ତ ବର୍ତ୍ତମାନ ଆମେ ଅଛନ୍ତି ଯେ ପୁପୁଲ ମିଆଁ, ଯିଏକି ଟାଇଟଲ୍ ଜିତିଥିଲେ, ତ ଆଜି ଆସିକି ତାର ଯେଉଁ ଅନ୍ତ ଘଟିଛି, ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି। ତ ଦିଲ୍ଲୀରୁ ତ ଏବେ ବିମାନ ବନ୍ଦରରେ ପହଞ୍ଚି, ତ କ'ଣ କହିବେ ପୁପୁଲ, କ'ଣ କହିବେ?
ବହୁତ ଖୁସି ଅଛି। ବହୁତ ଭଲ ପାଇବା ଦେଲେ ଆପଣମାନେ, ବହୁତ ଆଶୀର୍ବାଦ କରିଛନ୍ତି। ଫାଇନାଲି ଜିତି ଯାଇଛି ଆଉ ଜିତିବାର ଖୁସିଟା ଗୋଟେ ନ୍ୟାସନାଲ୍ ଲେଭେଲରେ is like dream come true, and ଏଇଟା କେବଳ ଆପଣମାନଙ୍କ ପାଇଁ ହେଇପାରିଛି। ଆଣ୍ଡ ମୁଁ ବହୁତ ପରିଶ୍ରମ କରିଥିଲି ଏଥିପାଇଁ। କେବେ ଆଶା କରିନଥିଲି ଏଇଟା ମିଳିବ ବୋଲି, ଏମିତି ସଫଳତା ମିଳିବ ବୋଲି। ବହୁତ ଲେଡ଼ିଜ୍ମାନଙ୍କୁ ପଛରେ ପକାଇ ଏଇଠି ପହଞ୍ଚିଯିବା ବହୁତ ବଡ଼ କଥା ମୋ ପାଇଁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, କିଛି ନା କିଛି ନୂଆ ନେଇକି ପୁଣି ଆଉଥରେ ଆପଣଙ୍କୁ।
ତ କ'ଣ ଥିଲା ଜର୍ଣ୍ଣି, କ'ଣ ଥିଲା, ତ ଶେଷ କ'ଣ ହେଲା?
ବହୁତ କଷ୍ଟକର ଥିଲା, ମାନେ ବହୁତ, ମାନେ ବହୁତ। ମୁଁ ବୋଧେ 8 ଦିନରେ ସମୁଦାୟ 8 ଘଣ୍ଟା ଶୋଇଥିବି। ଆଉ ମାନେ ମୁଁ ପୁରା ରେଷ୍ଟଲେସ୍ ଅଛି, କାହିଁକିନା ତାଙ୍କ ଭିତରେ ଗ୍ରୁମିଂ ଟ୍ରେନିଂ ବହୁତ କଣ୍ଟିନ୍ୟୁଅସଲି ଚାଲିଥିଲା, କାହିଁକିନା ସେମାନେ ଆମମାନଙ୍କର ପରିଶ୍ରମ ଦେଖିବାକୁ ଚାହୁଁଥିଲେ, ଆମ କନସିଷ୍ଟେନ୍ସି ଦେଖିବାକୁ ଚାହୁଁଥିଲେ। ସବୁ ପ୍ରକାର ସେମାନେ ଆମର ଟେଷ୍ଟ କରିଦେଇଛନ୍ତି ଯେତେ ଲେଭେଲ୍ ଯାଇ ହେଇପାରିବ। ଆଉ ତା ଭିତରେ ଏଇ ନମ୍ବର ୱାନ୍ ହେବା ମୋ ପାଇଁ, ମୋ ଇଟସେଲ୍ଫ is a winning.
ତ ଯେଉଁ ଏବେ ଆସିକି ପହଞ୍ଚିଛନ୍ତି, ଏବେ ବି ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଲାଇଭ୍ରେ, ତ ବହୁତ ସୁନ୍ଦର ଭାବରେ ବି କମେଣ୍ଟ ଦେଉଛନ୍ତି। ତ ଏଇ ଯେଉଁ ଆଗକୁ କ'ଣ ରହିବ ପୁପୁଲ ଭୂୟାଙ୍କର, ଏମିତି ଆଗେଇକି ଚାଲିବ କି ତ କ'ଣ ରହିବ?
ଆକ୍ଚୁଆଲି ଗୋଟେ ବର୍ଷର କଣ୍ଟ୍ରାକ୍ଟ ଅଛି ମୋର ଏଇନା। ମୁଁ ଗୋଟେ ବର୍ଷ ଜଡ଼ିତ ରହିବି ଅପରା ସହିତ, ତା ସହିତ ଫିଲ୍ମ ବି କରିବି, ତାଙ୍କ ସହିତ ଟୁର୍ରେ ଯିବି ଅଷ୍ଟ୍ରେଲିଆ। ଆଣ୍ଡ ଗୋଟେ ବର୍ଷ ଭିତରେ ସେମାନେ ବିଭିନ୍ନ ପ୍ରକାର କାମ ଦେବେ ଆଣ୍ଡ ଓଭରଅଲ୍ ଇଣ୍ଡିଆ ହିଁ ମୁଁ ପୁରା ବୁଲିବି। ବହୁତ ପ୍ରକାର ସୋସିଆଲ ୱାର୍କରେ ବି ମୋତେ ଇନଭଲ୍ଭ ହେବାର ଅଛି। ତ ବହୁତ ଜିନିଷ ଆଗକୁ ଆସିବାର ଅଛି।
ତ ଲୋକ ବୋଉ ମାରିବେ ପରେ ପରେ ପୁପୁଲ ଭୂୟାଁ ପୁରା ଏବେ ହିଷ୍ଟ୍ରି ରଚିଦେଲେ। ତ ଆଗକୁ ତ ଏଇଟାକୁ ଲକ୍ଷ୍ୟ ଆସିବ, କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ, କ'ଣ କହିବେ?
ମୁଁ କ'ଣ କହିବି ଯେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ମୋତେ କରନ୍ତୁ। ଆଉ ଯଦି ମୋ ସହିତ ନ ରହିବ, ତାହେଲେ ବୋଉ ମାରିବ। Thank you.
Bobby, Bobby.